ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ଓଡ଼ିଶାର ଜିଲ୍ଲା ସ୍ତରୀୟ ନିଯୁକ୍ତି ରହିଛି। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜଣେଇବି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ତା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆସିଛି ଆପଣଙ୍କର ମୟୂରଭଞ୍ଜରେ ନିଯୁକ୍ତି ରହିଛି ଓ ନନ୍ ଟିଚିଂ ଷ୍ଟାଫ୍ ଏଠି ପୋଷ୍ଟ ଖାଲି ଅଛି। ପୁରା ଫୁଲ୍ ଡିଟେଲ୍ସ ଜାଣିବା, ସ୍କ୍ରିନ୍ ଉପରକୁ ଯିବା, ସ୍କ୍ରିନ୍ରେ କ'ଣ ରହିଛି ନୋଟିଫିକେସନ୍ ପ୍ରଥମେ ଦେଖିନେବା। ତ ଯେଉଁ ନିଯୁକ୍ତି ସୁଯୋଗଟି ଆଜି ଆସିଛି, ସମସ୍ତ ଜିଲ୍ଲାର ପିଲାମାନଙ୍କ ପାଇଁ ନିଯୁକ୍ତିଟି ଆସିଛି। ଦେଖନ୍ତୁ, ଏଠି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଫିସ୍ ବାରିପଦାର ପିଲାମାନଙ୍କ ପାଇଁ ମଧ୍ୟ ବହୁତ ସାରା ସୁଯୋଗ ରହିଛି। ଏଠି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟ ସବୁ ଖାଲି ଅଛି ଏବଂ ଆପଣଙ୍କୁ ଜଏନିଂ ଦିଆଯିବ ହାଇସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ, ଆପଣଙ୍କ +2 ସାଇନ୍ସ କଲେଜରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଏଠି ଆପଣଙ୍କର ପଦବୀ ଯେଉଁ ଖାଲି ଅଛି ତା ବିଷୟରେ ପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ପ୍ରଥମରେ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସରେ ରହିଛି ତିନୋଟି ପୋଷ୍ଟ ଏଠି ଖାଲି ଅଛି ଦେଖନ୍ତୁ, ଏବଂ ଆପଣଙ୍କ ସେକେଣ୍ଡରେ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ କେମିଷ୍ଟ୍ରି ରହିଛି, ତିନୋଟି ପଦବୀ ଏଠି ଖାଲି ଅଛି। ଏବଂ 3 ନମ୍ବରରେ ଦେଖିବା, 3 ନମ୍ବରରେ ଲାବୋରେଟୋରୀ ଆସିଷ୍ଟାଣ୍ଟ ବଟାନୀରେ ସେଇ ଟାଇପ୍ର ଆପଣଙ୍କର ତିନୋଟି ପଦବୀ ଖାଲି ଅଛି। ଏବଂ ଆପଣଙ୍କର ଚତୁର୍ଥ ନମ୍ବର ଦେଖିବା, ଲାବୋରେଟୋରୀ ଆସିଷ୍ଟାଣ୍ଟ ଜୁଲୋଜି ତିନୋଟି ପଦବୀ ଏଠି ଖାଲି ଅଛି ଆପଣମାନଙ୍କ ପାଇଁ। ଏବଂ ପଞ୍ଚମ ନମ୍ବର ଦେଖିବା, ଜୁନିୟର କ୍ଲର୍କ ଏଠି ପଦବୀ ଖାଲି ଅଛି। ଜୁନିୟର କ୍ଲର୍କ ଆପଣଙ୍କ ମଧ୍ୟ ତିନୋଟି ପଦବୀ ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର 15ଟି ପଦବୀ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ କେତେ, OBC ପିଲାମାନଙ୍କ ପାଇଁ କେତେ, SC ST ପିଲାମାନଙ୍କ ପାଇଁ କେତେ, ଯାହା ସବୁ ପଦବୀ ରହିଛି ଆପଣମାନେ ମଧ୍ୟ ଡିସ୍କ୍ରିପ୍ସନରେ ଯାଇକି ତାର ଲିଙ୍କକୁ ମଧ୍ୟ କ୍ଲିକ୍ କରିକି ଆପଣମାନେ ମଧ୍ୟ PDFକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଏବଂ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କର ବୟସ କେତେ ଭିତରେ ହେଇଥିବା ଦରକାର ଆପଣଙ୍କୁ ଆପ୍ଲାଏ କରିବା ପାଇଁ? ଆପଣଙ୍କୁ 21ରୁ ଆପଣଙ୍କୁ 32 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ରହିଛି ପାଠପଢ଼ା ଏବଂ କ'ଣ ପାଠ ପଢ଼ିଥିବା ଆପଣମାନେ ଦେଖନ୍ତୁ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଫିଜିକ୍ସ ପାଇଁ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଯେଉଁ 3 ନମ୍ବର ପୋଷ୍ଟ ପର୍ଯ୍ୟନ୍ତ, 4 ନମ୍ବର ପୋଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଏକା କ୍ୱାଲିଫିକେସନ୍ ରହିବ। ବଟ୍ କିନ୍ତୁ ଆପଣମାନଙ୍କର ଲାବୋରେଟୋରୀ ଆସିଷ୍ଟାଣ୍ଟ ବଟାନୀ ଏବଂ ଜୁଲୋଜି ପାଇଁ CBZ ଆପଣମାନେ ଅନର୍ସ ନେଇଥିବା ଦରକାର। ଏବଂ ଜୁନିୟର କ୍ଲର୍କ ପଞ୍ଚମ ନମ୍ବର ଦେଖିବା, ଜୁନିୟର କ୍ଲର୍କ ଗ୍ରାଜୁଏସନ୍ ଆପଣମାନେ କମ୍ପ୍ଲିଟ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ଥିବା ଜରୁରୀ। ଏବଂ ଆପଣଙ୍କର ସାଲେରୀ କଥା କହିବା, ଆପଣଙ୍କର ଦରମା କେତେ ରହିଥିବା ଦରକାର? 9300 ଟଙ୍କା ପର୍ ମନ୍ଥ ରହିବ ଏବଂ ଗ୍ରେଡ୍ ପେ ଆପଣଙ୍କର 4200 ରହିବ। ଆପଣ ଚତୁର୍ଥ ନମ୍ବର ଯାଇକି ଏକା ରହିବ। ଏବଂ ପଞ୍ଚମ ନମ୍ବରରେ ରହିବ ଜୁନିୟର କ୍ଲର୍କ ଯେଉଁ ପୋଷ୍ଟ ଖାଲି ଅଛି, ସେଠି 5200 ଟଙ୍କା ରହିବ ଏବଂ ଗ୍ରେଡ୍ ପେ ଆପଣଙ୍କର 1900 ଟଙ୍କା ରହିବ, 1900 ଟଙ୍କା ଆପଣଙ୍କର ରହିବ। କେମିତି କ'ଣ ଆବେଦନ କରିବେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଆପଣଙ୍କର ମୟୂରଭଞ୍ଜ, ଆପଣଙ୍କର ଆଡ୍ରେସ୍ ଯେଉଁ ମେନସନ୍ କରାଯାଇଛି ସେ ଆଡ୍ରେସ୍କୁ ଆପଣମାନେ କ'ଣ କରିବେ, ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ଏବଂ 24/6/2019 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, 5ଟା PM ପୂର୍ବରୁ ଆପଣମାନେ ଆବେଦନ କରିପାରିବେ। 24/6/2019 ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବି, ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ ଆଉ କରିବାର ଅଛି ନା, ଆପଣଙ୍କର ଅରିଜିନାଲ ବ୍ୟାଙ୍କ ଡ୍ରାଫ୍ଟ ଆପଣମାନେ ପଠାଇବେ 300 ଟଙ୍କାର। ଏବଂ SC ST ଏବଂ PW candidate ମାନେ ଏଠି ମାଗଣା ରହିଛି, କିଛି ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, ସେମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିବ ଆପଣଙ୍କର ଯେଉଁ ରହିଛି ଆପଣଙ୍କର PDF ଫାଇଲ୍ଟି ଏବଂ ଆପଣଙ୍କର ଯେଉଁଟା ପଠାଇବେ, ଆପଣଙ୍କୁ ପ୍ରଥମେ ଦେଖାଇଦେବି ଆପ୍ଲିକେସନ୍ ଫର୍ମଟି। ଏଇ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଫିଲ୍ଅପ୍ କରିଦେବେ, ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ଦିଅନ୍ତୁ ସେଇ ଆଡ୍ରେସ୍ରେ 24/6/2019 ପୂର୍ବରୁ 5ଟା PM ପୂର୍ବରୁ।